ତଳି ପଡ଼ୁଛି ଆଜି ଭାଇନା, ତଳି ବିଲରେ ତଳି ପକେଇବା। ମୁଁ ପକେଇଛି, ନିଜେ ପକେଇଛି। ଆଉ ଆପଣଙ୍କ ବିଲରେ ତଳି ପଡ଼ିଲାଣି କି? ଯଦି ପଡ଼ିନି ହେଲେ କହିବେ। ଆଉ ମୁଁ ଆସିଥିଲି ଆଜ୍ଞା ତଳି ପକେଇବାକୁ। ଏ ଘାସ ଯାହା ରହିଲେ ଭାଇନା ତଳି ପାଇଁ ଅସୁବିଧା। ତ ସେଥିପାଇଁ ଆମେ ଯେଉଁ ଧାନ ପକେଇଲୁ, ବିହନ ଧାନ, ଗଛ ଭଲ ହେବା ପାଇଁ ଘାସ ସବୁ ବାହାର କରିବାର ଅଛି। ତ ମୁଁ ଚେଷ୍ଟା କରୁଛି ବାହାର କରିବା ପାଇଁ। ଆଉ ଆପଣମାନେ ସେଠି ଯଦି ତଳି ପକେଇଛନ୍ତି ତାହେଲେ ଯାଆନ୍ତୁ ବିଲରେ, ଯଦି ଘାସ ଫାସ ଅଛି ସଫା କରନ୍ତୁ ଆଉ ଚେଷ୍ଟା କରନ୍ତୁ କି ଏ ବର୍ଷ ଭଗବାନ କୃପାରେ ବର୍ଷା ହଉ ଆଉ ସମସ୍ତଙ୍କର ଫସଲ ଭଲ ହଉ। ଆଜିର ଏଇ ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।